ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଘରେ ହଳଦୀର ବିଧି ଚାଲିଛି ଆଉ ଦୁଇ ଜଣ ଲୋକଙ୍କୁ ଦେଖି ମାନସୀ କହିବେ ଯେ ମା ଠାକୁରାଣୀ, ଏମାନେ ହେଉଛନ୍ତି ପୂର୍ବୀର ଅସଲି ବାପା ମା। ଏମାନଙ୍କୁ କିଏ ନେଇ ଉଆସର ପଛପଟେ ବେହୋସ କରି ପକାଇ ଦେଇଥିଲା। ତାପରେ ଜୀବନ ଆଉ ଜ୍ୟୋତିଙ୍କୁ ଦେଖି ମା ଠାକୁରାଣୀ କହିବେ, ଆଚ୍ଛା ଠିକ୍ ଅଛି, ତାହେଲେ ଏମାନେ କିଏ? ଏତିକି କହୁ କହୁ ମା ଠାକୁରାଣୀଙ୍କ କଥା ଶୁଣିଲା ପରେ ମାନସୀ କ'ଣ କରିବେ? ମାନସୀ ସାଙ୍ଗେ ସାଙ୍ଗେ ଜ୍ୟୋତିଙ୍କ ପାଖକୁ ଯିବେ ଆଉ ଜୀବନଙ୍କ ପାଖକୁ ଯିବେ। ଜୀବନଙ୍କର ନକଲି ଦାଢ଼ିକୁ ବାହାର କରିଦେବେ ଆଉ ତାଙ୍କର ଚୁଟିକୁ ମଧ୍ୟ ବାହାର କରିଦେବେ ଆଉ ଜ୍ୟୋତିଙ୍କ ପାଖକୁ ଯାଇ ତାଙ୍କର ଚୁଟିଟାକୁ ଖୋଲିଦେବେ ଆଉ କହିବେ, ଏସବୁ ଦେଖି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଆଉ କାହାର ମୁହଁରେ କିଛି ଜବାବ ବି ନଥିବ। ମା ଠାକୁରାଣୀ, ସନ୍ଧ୍ୟା, ସମସ୍ତେ, ପବନ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଫ୍ରେଣ୍ଡସ୍, ଏସବୁ କରିବା ପଛରେ ଜ୍ୟୋତିଙ୍କର ରହସ୍ୟ କ'ଣ ରହିଛି? ଜ୍ୟୋତି ଏମିତି କ'ଣ ପାଇଁ ଡୁପ୍ଲିକେଟ୍ ବା ନକଲି ବେଶ ଧରି ଧାରଣ କରିଥିଲେ? କାହାକୁ ଧରା ପକାଇବା ପାଇଁ ଜ୍ୟୋତି ଏସବୁ କରିଥିଲେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ପୂର୍ବୀର ବାପା ମାଆର ଅସଲ ମୁଖା କ'ଣ ସମସ୍ତଙ୍କ ସାମ୍ନାରେ ଖୋଲିବ କି? ସମସ୍ତଙ୍କ ଅସଲି ରହସ୍ୟ ଘର ଲୋକ ସମସ୍ତଙ୍କ ସାମ୍ନାରେ ଉନ୍ମୋଚିତ ହେବ କି? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ପୂର୍ବୀ କ'ଣ ଘର ଲୋକ ସମସ୍ତଙ୍କୁ ନିଜର ଅସଲି ବାପା ମା ବିଷୟରେ ଜଣେଇବ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତି ଆଉ ଜୀବନ ଘର ଲୋକଙ୍କୁ କ'ଣ ଜବାବ ଦେବେ? ଖାସ୍ କରି ମା ଠାକୁରାଣୀକୁ କ'ଣ ଜବାବ ଦେବେ? କ'ଣ ଉତ୍ତର ରଖିବେ? ଉତ୍ତରରେ କ'ଣ ରଖିବେ ଯେ ସିଏ ଏମିତି କାହିଁକି ନକଲି ବେଶ ଧାରଣ କରିଥିଲେ? କାହା ପାଇଁ ସେ ନକଲି ବେଶ ଧାରଣ କରିଥିଲେ? ଏଇ ପୂର୍ବୀ କିଏ ଯାହା ପାଇଁକି ଜ୍ୟୋତି ଏତେ ଚିନ୍ତାରେ ଅଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।